ନମସ୍କାର, ମୁଁ ରଶ୍ମିତା ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଶିଶୁ ପରିଚୟ ଶ୍ରେଣୀର ଭାଇ ଭଉଣୀମାନେ, ଆମେ ଇନ୍ଦ୍ରିୟ ବିକାଶର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ପିଲାମାନେ, କ'ଣ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। କେଉଁ ଅଙ୍ଗ ଦ୍ୱାରା କ'ଣ କରିପାର, କେଉଁ ଅଙ୍ଗ ଦ୍ୱାରା କ'ଣ ଶୁଣିପାର, ଖାଇପାର, କଥା କହିପାର, ସେ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ଆମ ଆଖି ଅଛି। ଆଖି ଦ୍ୱାରା ଆମେ କ'ଣ କରିପାରୁ ନା ଦେଖିପାରୁ। ଆମେ ଆଖି ଦ୍ୱାରା କ'ଣ କରିପାରୁ ନା ଦେଖିପାରୁ। କହିଲେ ପିଲାମାନେ, ଆମର କାନ ଅଛି। କାନ ଦ୍ୱାରା ଆମେ କ'ଣ କରିପାରୁ ନା ଶୁଣିପାରୁ। କାନ ଦ୍ୱାରା ଆମେ କ'ଣ କରିପାରୁ? ଶୁଣିପାରୁ। ପିଲାମାନେ, ଆମ ନାକ ଅଛି ବି। ନାକ ଦ୍ୱାରା ଆମେ କ'ଣ କରିବା? ନାକ ଦ୍ୱାରା ଆମେ ଶୁଙ୍ଘି ପାରିବା। ନାକ ଦ୍ୱାରା କ'ଣ କରିପାରିବା? ଶୁଙ୍ଘି ପାରିବା। ପାଟି ଅଛି ନା ପିଲାମାନେ? ପାଟି ଦ୍ୱାରା ଆମେ କ'ଣ କରିବା ନା କଥା କହିପାରିବା, ଆଉ ମଧ୍ୟ ଖାଦ୍ୟ ଚୋବେଇବାରେ ମଧ୍ୟ ସାହାଯ୍ୟ କରେ ପାଟି। ପାଟି କ'ଣ କରେ ନା ଖାଦ୍ୟ ଖାଇବାରେ ସାହାଯ୍ୟ କରେ, ଆଉ କ'ଣ କରେ ନା କଥା କହିବାରେ ମଧ୍ୟ ସାହାଯ୍ୟ କରେ। ପିଲାମାନେ, ହାତ ଅଛି। ହାତ ଦ୍ୱାରା ଆମେ କ'ଣ କରିପାରିବା ନା ହାତ ଦ୍ୱାରା ଆମେ ଖାଇପାରିବା, ହାତ ଦ୍ୱାରା ଆମେ ଲେଖିପାରିବା, ଆଉ ହାତ ଦ୍ୱାରା ଆମେ କ'ଣ କରିବା ନା ବିଭିନ୍ନ କାମ ମଧ୍ୟ କରିପାରିବା। ସେମିତି ଗୋଡ଼ ଅଛି ପିଲାମାନେ ଆମର। ଗୋଡ଼ ଦ୍ୱାରା ଆମେ କ'ଣ କରୁ ନା ଚାଲିପାରୁ, ସାଇକେଲ ଚଲେଇପାରୁ। ଗୋଡ଼ ଦ୍ୱାରା କ'ଣ କରିପାରୁ ନା ଚାଲିପାରୁ ଆଉ ସାଇକେଲ ଚଲେଇପାରୁ ମଧ୍ୟ। ପିଲାମାନେ, ଆମ ମୁଣ୍ଡ ଅଛି ବି। ମୁଣ୍ଡ ଦ୍ୱାରା ଆମେ କ'ଣ କରିପାରୁ କହିଲେ ପିଲାମାନେ? ନା ମୁଣ୍ଡ ଦ୍ୱାରା ଆମେ ବିଚାର କରିପାରୁ। ମୁଣ୍ଡ ଦ୍ୱାରା ଆମେ ସବୁ କିଛି ବିଚାର କରିବାର ଶକ୍ତି ଆମର ମୁଣ୍ଡରେ ଥାଏ। ପିଲାମାନେ, ଜାଣିଲେ ନା ଆମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ କ'ଣ କ'ଣ କରିପାରୁ ଓ କେଉଁ ଅଙ୍ଗ ଦ୍ୱାରା ଆମେ ଶୁଣିପାରୁ? ସେ ବିଷୟରେ ଘରେ ମାମା ବାବାଠୁ ସମସ୍ତେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.